ପବିତ୍ର ଖ୍ରୀଷ୍ଟମାସ ଉପଲକ୍ଷେ ବରିଷ୍ଠ ସାମ୍ବାଦିକ ଅନୁବ୍ରତ ବାରା ଦ୍ୱାରା ଶୀତବସ୍ତ୍ର ବଣ୍ଟନ କରିଥିଲେ। ରାୟଗଡ଼ା ସହରର ପବିତ୍ର ଖ୍ରୀଷ୍ଟମାସ ଉପଲକ୍ଷେ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ। ଆଜି ଖ୍ରୀଷ୍ଟମାସ ଜୟନ୍ତୀ ଉପଲକ୍ଷେ ଯୀଶୁ ଖ୍ରୀଷ୍ଟଙ୍କ ମହତ୍ ବାଣୀ ଯଥା ଗରିବ ଦୀନ ହୀନ ମାନବ ଜାତି ପାଇଁ ଦେଇଥିବା ଉପଦେଶକୁ ଅନୁସରଣ କରି ରାୟଗଡ଼ା ସହରର ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଶ୍ରୀ ଅନୁବ୍ରତ ବାରା ବିଭିନ୍ନ ମନ୍ଦିର ବାହାରେ ଶୀତ କାକରରେ ବସିଥିବା ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଖ୍ରୀଷ୍ଟ ଜନ୍ମ ପୂର୍ବକୁ ବହୁ ଆଡମ୍ବର ସହ ପାଳନ ନ କରି ସେହି ଟଙ୍କାରେ ଏହି ଦିନରେ ଗରିବ, ବିଧବା, ଅସହାୟ ଲୋକମାନଙ୍କୁ କିଛି ସାହାଯ୍ୟ କଲେ ସେମାନେ ଆଶୀର୍ବାଦ ପ୍ରାପ୍ତ ପାଆନ୍ତି। ଏଣୁ ସମସ୍ତ ଖ୍ରୀଷ୍ଟୀୟ ସମାଜକୁ ଏହି ବାର୍ତ୍ତା ଦେଇ ଆଗାମୀ ଦିନରେ ପର୍ବପର୍ବାଣୀକୁ ଏହିପରି ଭାବରେ ପାଳନ କଲେ ସମାଜରେ ପ୍ରେମ, ଏକତ୍ୱ ସବୁଦିନ ବଜାୟ ରହିବ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.